ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ଏହି ଅବସରରେ ସାରା ଭାରତବର୍ଷରେ ବେଶ ଯେଉଁ ଆମର ରହିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଥିବା ଛୋଟରୁ ବଡ଼ ମସଜିଦମାନଙ୍କର ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖାଦେଇଛି। ସକାଳେ ସେମାନଙ୍କର ଯେଉଁ ମାସକ ସାରାର ଉପବାସକୁ ସେମାନେ କାଲି ରାତିରେ ଭଙ୍ଗ କରିଛନ୍ତି। ତା ସହିତ ତାଙ୍କର ଏକ ପାର୍ଟି ମଧ୍ୟ ଦିଆଯାଇଥିଲା। ଆଜି ସକାଳେ ନମାଜ ପଢ଼ିବା ସହିତ ଏକ ସେମାନଙ୍କର ଭାଇଚାରାକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ଇଦ୍ ମୁବାରକ କହି ସମସ୍ତଙ୍କୁ ମୁବାରକବାଦ ମଧ୍ୟ ଦେଇଥିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ବାଲିଆପାଳ ଅଞ୍ଚଳର ମୁସଲମାନ ଭାଇମାନେ। ଆମେ ତାଙ୍କୁ ପଚାରି ବୁଝିବା ଏହି ଇଦ୍ ଉଲ୍ ଫିତରର ମାହାତ୍ମ୍ୟ କ'ଣ ରହିଛି। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଖଗଡ଼ାପାଳ ଗ୍ରାମର ବାଲିଆପାଳ ଖଗଡ଼ାପାଳ ବସ୍ତି ଭିତରେ ଯେଉଁ ମସଜିଦ୍ ଆମର ଅଛି, ସେ ମସଜିଦର ମୁଁ ହେଉଛନ୍ତି ଧର୍ମଯାଜକ ଇମାମ ମୌଲାନା। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଇଦ୍ ଉଲ୍ ଫିତ୍ର ସମସ୍ତେ ଇଦଗାହରେ ନମାଜ ପାଠ କରିଲେ ଏବଂ ସମସ୍ତେ ଭାଇମାନେ ମିଶି ବଡ଼ ଛୋଟ ସମସ୍ତଙ୍କୁ ମୁବାରକବାଦ ଦେଲେ। ଆମର ପବିତ୍ର ରମଜାନ ମାସ ଶେଷ ହେବା ପରେ ଆମର ଗୋଟେ ଇଦ୍ ସବୁଠୁ ବଡ଼ ପର୍ବ ପାଳିତ ହେଉଅଛୁ। ହିନ୍ଦୁସ୍ତାନ ନୁହେଁ, ପୁରେ ୱାର୍ଲଡ଼ରେ ଇଏ ପବିତ୍ର ଇଦ୍ ପାଳନ କରାଯାଉଅଛି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ହିନ୍ଦୁ ଭାଇ, ମୁସଲିମ ଭାଇ ସମସ୍ତେ ରହି ଇଦ୍ ପାଳନ ଭଲ ଭାବରେ ଆମର।
ଘରେ ଘରେ କେମିତି ଆପଣଙ୍କର ବ୍ୟବସ୍ଥା ସବୁ କରାଯାଇଥାଏ?
ଘରେ ଘରେ ଭଲ ଖାଇବା ପିଇବା, ସେମେଇ ଇତ୍ୟାଦି ଭଲ ଭଲ ଆୟୋଜନ ଖାଦ୍ୟ କରାଯାଇଅଛି। ତେଣୁ ବନ୍ଧୁବାନ୍ଧବ ଆସିବେ, ମୁବାରକବାଦ ପେଶ କରିବେ। ସମସ୍ତେ ସମସ୍ତେ ମିଳିମିଶି ଆମେ ଏ ଇଦ୍ ପର୍ବକୁ ପାଳନ କରିଆସୁଛୁ ଆଉ କରୁଛୁ।
ହିନ୍ଦୁ ଏବଂ ମୁସଲମାନ ଯେହେତୁ ବାଲିଆପାଳ ଅଞ୍ଚଳ ଏକ ଭାଇଚାରାର ଅଞ୍ଚଳ, ଏଠାରେ ହିନ୍ଦୁ ଭାଇମାନେ ମଧ୍ୟ କାଲି ସନ୍ଧ୍ୟାବେଳେ ଆସି ଏମାନଙ୍କୁ ଉତ୍ସାହିତ କରି ମଧ୍ୟ ଯାଇଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଏ ଅଞ୍ଚଳର ଆହୁରି ଆଉ ଜଣେ ଆମର ମୁସଲମାନ ସମ୍ପ୍ରଦାୟର ଭାଇ। ଆମେ ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ମୁଁ ଖଡ଼ପା ବସ୍ତିର ଏକ୍ସ ୱାର୍ଡ଼ ମେମ୍ବର ଶେଖ କମିରୁଦ୍ଦିନ। ବର୍ତ୍ତମାନ ତ ୱାର୍ଡ଼ ମେମ୍ବର ନାହାନ୍ତି, ତେଣୁ ମୁଁ ଏକ୍ସ ୱାର୍ଡ଼ ମେମ୍ବର ହିସାବରେ କାର୍ଯ୍ୟକାରୀ।
କ'ଣ କେମିତି ଆପଣଙ୍କର ଯେଉଁ ଇଦ୍ ଉଲ୍
ଆମ ଇଦ୍ ଉଲ୍ ଫିତରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଦ୍ ଉଲ୍ ଫିତର ପର୍ବ ପାଳନ କରାଯାଇଅଛି। ଏହା ଆଗ ଅପେକ୍ଷା ବର୍ତ୍ତମାନ ଆହୁରି ଜୋରଦାର କରାଯାଇଛି ଏବଂ ଭବିଷ୍ୟତରେ ମଧ୍ୟ ଜୋରଦାର ହେବାକୁ ଚାଲିଛି। ଆମେ ଏଠାରେ ମସଜିଦ୍ ଥିଲା, ମଦ୍ରସା କରାଗଲା। ଦ୍ୱିତୀୟତଃ ମଦ୍ରସା କରାଯାଇ ଏ ବର୍ଷ ପୁଣି ଆମେ ଗୋଟେ ଇଦଗାହ ମଇଦାନ ତିଆରି କରିଛୁ। ତେଣୁ ଭବିଷ୍ୟତରେ ଆହୁରି ଉନ୍ନତି ଆଡ଼କୁ କରିବା ପାଇଁ ଚେଷ୍ଟା କରୁଛୁ। ଛୁଆ ପିଲାଙ୍କ ବଡ଼ ଭବିଷ୍ୟତ, ତେଣୁ ଏମାନେ ଭବିଷ୍ୟତ ପାଇଁ ଆମେ କାର୍ଯ୍ୟକ୍ରମ ଏବଂ ଭବିଷ୍ୟତରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେବ, ସେ ପ୍ରକାର ଚେଷ୍ଟା କରିବୁ।
ଏଇ ଇଦ୍ ଉଲ୍ ଫିତରକୁ ସେମାନଙ୍କର ଆଗାମୀ ଦିନରେ କେମିତି ଏହାକୁ ବ୍ୟାପକ ଆଗକୁ ନେବେ, ସେ ପାଇଁ ତାଙ୍କର ସମସ୍ତଙ୍କର ମିଳିତ ଭାବରେ ପ୍ରଚେଷ୍ଟା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.